ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଛତିଆ ବାଇପାସ ଜଗନ୍ନାଥ ମନ୍ଦିରର ରଥ କାର୍ଯ୍ୟ ଯଥା ରୀତିନୀତି ଅନୁସାରେ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହୋଇଯାଇଛି। ମୁଖ୍ୟ ଉପଦେଷ୍ଟା ଉପେନ୍ଦ୍ର ଓଝାଙ୍କ ତତ୍ତ୍ୱାବଧାନରେ କାଠ ଅଣାଯାଇ ପୂଜକ ସୁନୀଲ ତ୍ରିପାଠୀ ପୂଜା କାର୍ଯ୍ୟ କରିଥିଲେ। ତିନି ଠାକୁର ଓ ସୁଦର୍ଶନଙ୍କ ପାଇଁ କାଠ ଛେଦନ କରାଯାଇ ପୂଜା କରାଯାଇଅଛି। ମୁଖ୍ୟ ସହଯୋଗୀ ନକୁଳ ଓଝା, କପିଳ ଓଝା ଓ ହେମନ୍ତ ସେଣ୍ଢ କାର୍ଯ୍ୟକୁ ପରିଚାଳନା କରିଥିଲେ। ଏହି ଶୁଭ ଅନୁକୂଳ କାର୍ଯ୍ୟରେ ସରପଞ୍ଚ ରମେଶ ଚନ୍ଦ୍ର ପୃଷ୍ଟି, ସମିତି ସଭ୍ୟ ଦୀପକ ସାହୁ, ରଞ୍ଜନ ସାହୁ, ଭବାନୀ ଶଙ୍କର ମହାପାତ୍ର, ପବିତ୍ର ମଲ୍ଲିକ, ଦିଲ୍ଲୀପ ରଣା ପ୍ରମୁଖ ସହଯୋଗ କରିଥିଲେ। କାରିଗର ନିରଞ୍ଜନ ମହାରଣା, ଧୀରେନ୍ଦ୍ର ମହାରଣା, କାହ୍ନୁ ମହାରଣା, ବ୍ରହ୍ମାନନ୍ଦ ମହାରଣା, କାଶୀନାଥ ମହାରଣା, ଉମେଶ ମହାରଣା, ଭୋଳାନାଥ ମହାରଣା, କବୀନ୍ଦ୍ର ମହାରଣା ଓ ରାଜେନ୍ଦ୍ର ମହାରଣା ପ୍ରମୁଖ ଉପସ୍ଥିତ ରହି ଅନୁକୂଳ କରିବା ସହ ରଥ ନିର୍ମାଣ କାର୍ଯ୍ୟକୁ ଜାରି ରଖିବେ ବୋଲି ଜଣାଯାଇଛି। ଏହି ରଥ ଦେଶର ସର୍ବଦୀର୍ଘତମ ରାସ୍ତା ଅତିକ୍ରମ କରିବ। ବଡ଼ଚଣାରୁ ଶ୍ରୀକାନ୍ତ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।